ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଦେଖିପାରୁଥିବେ ଆଜି ପୁରା ଏ ସୁନସାନ ଏରିଆ, ରାସ୍ତା କଡ଼ରେ କେତେ ଘର, କେତେ କାନ୍ଥ, ଛାତ କିଛି ମାନୁନି। ତ ଆଜି ଦେଖନ୍ତୁ, ମାନେ ମୁଁ ଜଷ୍ଟ ଅଫିସରୁ ଫେରିଲି। ଅଫିସରୁ ଫେରିକି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିଲି। ଗୁଡ୍ ନ୍ୟୁଜ୍ ଅଛି, ତ ତା ପାଇଁ ଆଜି ସେଲିବ୍ରେସନ୍ ହେଉଛି। ମୋତେ ଆର ଏଇ ଗୁଡ୍ ନ୍ୟୁଜ୍ ମୋତେ ଶୁଣିଲେ ରାକ୍ଷୀ। ତ ରାକ୍ଷୀଙ୍କୁ ବହୁତ ବହୁତ ଧନ୍ୟବାଦ ତା ପାଇଁ, ମୋତେ ଇମିଡ଼ିଏଟ୍ ଜଣେଇଲେ ତାକୁ। ତ ସେ ଖୁସି ପାଇଁ ମୁଁ ବାହାରିଛି ଗୋଟେ ଜାଗାକୁ ସେଲିବ୍ରେସନ୍ କରିବାକୁ। ଆଜିକାଲି ସେଲିବ୍ରେସନ୍ କେମିତି ହେଉଛି? କେକ୍ ମର୍ଡ଼ର ହେଉଛି, କେକ୍ ମର୍ଡ଼ର। ତ ମୁଁ ଏବେ ଯାଉଛି ସେଇ କେକ୍ ମର୍ଡ଼ର ପାଇଁ, ମର୍ଡ଼ରର ଉପକରଣ ସବୁ ଆଣିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ, କ'ଣ ପାଇଁ ସେଲିବ୍ରେସନ୍ ହେଉଛି ଦେଖିବେ, ଆମ ସାଙ୍ଗେ ଲାଷ୍ଟ ରୁହନ୍ତୁ ଲାଷ୍ଟ ଯାଏଁ। ତ ସବସ୍କ୍ରାଇବ୍ କରିନା ନିଶ୍ଚୟ କରିବେ। ଆଉ ଗୋଟେ କଥା, ଗୋଟେ ଡାଉଟ୍ ଅଛି, ଛୋଟ ଡାଉଟ୍, ସାଙ୍ଗମାନେ କ୍ଷମା କରିବେ ଯଦି ଭୁଲ କହୁଥାଏ କି ଠିକ୍ କରିଥାଏ, ଛୋଟ ମୁହଁରେ ବଡ଼ କଥା। ତ ମୁଁ ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି, ତ ସମସ୍ତଙ୍କର ଭିଡ଼ିଓ ପହଞ୍ଚୁନି। ତ କାହିଁକି ପହଞ୍ଚୁନି? ତ ପ୍ଲିଜ୍ କୁ ଯଦି ଆମ ଭିଡ଼ିଓ ଖରାପ ଲାଗୁଛି ତ କମେଣ୍ଟ କରି କୁହନ୍ତୁ, ନଚେତ୍ ସେୟାର କରନ୍ତୁ ଢେର ସାରା। ଆମ ସର୍ଟସକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଏତିକି ଆପଣମାନଙ୍କୁ କହିବି, ବାକି ଆପଣମାନଙ୍କ ହାତରେ, ଆପଣ ଯେମିତି ଚାହିଁବେ ସେମିତି ହେବ, କିଛି ଅସୁବିଧା ନାହିଁ ହାତରେ। ତ ଏତିକି ଦୁଃଖ ଲାଗୁଛି, ଆମେ ଭିଡ଼ିଓ କରୁଛେ କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସମସ୍ତଙ୍କ କମେଣ୍ଟ ଆସିପାରୁନି, ସେଇଟା ହିଁ ଦୁଃଖ ଲାଗୁଛି। ବାକି ବିନ୍ଦାସ, ଆମେ ଭଲରେ ଅଛୁ, ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ ନା ଯିବା କେକ୍ ମର୍ଡ଼ର କରିବା ପାଇଁ। ତ ଏଇଟା ଏଣ୍ଟ୍ରି କରିଦେବା ଟିକେ ଆମର। ରୁହ, ତମ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଚଳିବ, କିଛି ନାହିଁ, ଦୋକାନ କଥା।
କଣ ସୁଟିଂ କରିବେ ନା କଣ? ଅନଲାଇନ୍ ଛାଡ଼ିବ ନା କଣ?
ଆମର ବା ବ୍ଲଗ୍ରେ ଛଡ଼ା।
ଗୋଟା ଭିଡ଼ିଓ।
ଇଏ ନାହିଁ, ଆଉ କାହିଁ? ମୁଁ ପକେଇଦେବି ଫୁଲ୍, ଏଇ ଯୋଉ ଇଏ ଆଡ଼ କରିଦେବି ଫୁଲ୍ ପ୍ୟାଣ୍ଟ।
ଏଡିଟିଂ କରିବ।
ଆଉ କିଛି ଯାଉ ଗଦା ହେଇଛି, ଆଉ ମାଲ ଗଦା ହେଇଛି ନାଇଁ? ହଁ, ଏଇଟା ସାଇଡ଼୍ ରଖ।
4ଟା ବେଳେ ଆଇଲା ବା।
ଏଇଟା ଲାଷ୍ଟ ନା?
ସେଗୁଟା।
ଏଇଟା ଆଉ ତ ଏଇଟା ହେଲା ଆମର ଫାଇନାଲ୍। ଆଉ ଲେଖା ଷ୍ଟାର୍ଟ କର। ତମର ଇଏ ଅଛି ନା କ୍ୟାଣ୍ଡେଲ୍, ଯେଉଁ କ୍ୟାଣ୍ଡେଲ୍ କହୁଛି ଆମର ଯେଉଁ ନମ୍ବରିଂ।
ନମ୍ବର ବନା।
ସାଙ୍ଗମାନେ, ଫାଇନାଲି ମୋ ହାତରେ ହେଇ ପହଞ୍ଚାଇଛି ଆଜି କେକ୍। ମୁଁ ଖତା ଖରା ଏତେ ଗରମ ହେଉଛି, ମୁଁ କଳା ଦେଖାଯାଉଛି ଖାଲି। ହଁ, ଦେଖେଇବି, ଆଉ ଜଣେ ବି ରେଡ଼ି ହେଇକି ଅଛନ୍ତି। ଏଇ ଏଠିକି ଆସ, ଏଠିକି ଆସ, ଡାକୁ ଡାକୁ ଧୀରେ ଧୀରେ।
ଆସିଗଲେ ଆମର।
ଇଏ ହେଉଛନ୍ତି ଆର୍ ଆର୍ ଟାଇମ୍ ଲାଇନ୍ର ମୁଖ୍ୟ କର୍ତ୍ତା। ଯେଉଁମାନେ ଦେଖନ୍ତି ପୂଜାରେ ବସନ୍ତି କର୍ତ୍ତା, ଇଏ ମୁଖ୍ୟ କର୍ତ୍ତା।
ମୁଁ କର୍ତ୍ତା କଣ?
କର୍ତ୍ତି, ଇଏ କର୍ତ୍ତି। ତ ମାନେ ତ ଆକୁ ହ୍ୟାଣ୍ଡ ଓଭର ନିଅନ୍ତୁ, ଧରନ୍ତୁ। ଇଏ ଏଇଟା କ'ଣ ପାଇଁ ଆଜି ମୁଁ ସାଙ୍ଗମାନଙ୍କୁ ସରପ୍ରାଇଜ୍ ରଖିଛି। ତ ତମେ କିଛି କହିବ ନା ସରପ୍ରାଇଜ୍ ତମ ଇଏ?
ନା। ସରପ୍ରାଇଜ।
ତ ଆଜି ସେଲିବ୍ରେସନ୍ କାହିଁକି ହେଉଛି ଦେଖନ୍ତୁ, ଲାଷ୍ଟକୁ କହିବି, ଲାଷ୍ଟକୁ ଦେଖି ଦେଖି କାହିଁକି ହେଉଛି, କେତେ ଖୁସି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ରେଡ଼ି, ଇଏ ମ୍ୟାଡ଼ାମ୍ ପୁରା ରେଡ଼ି। ଆଉ ଏଇଠି ଇଏ ଆଉ ଜଣେ ଲଗାଉଛି ସିନ୍ଦୁର, କହିଯାଏ ମତେ ଆଜି। ମୁଁ ଦେଖିବା, ତମେ ମୋର ମୁଁ ତୁମର। ବୋଉ ହସୁଛି, ବୋଉ ହସୁଛି। ମୁଁ ଗୀତ ବୋଲୁଛି, ମୁଁ ଗୋଟେ ସିଙ୍ଗର ହେଇଥାନ୍ତି, କିନ୍ତୁ ବାଇଚାନ୍ସ ଟିକେ ମିଷ୍ଟେକ୍ ହେଇଗଲା, କାହିଁକିନା ମୁଁ 10 ବର୍ଷ ପରେ ଜନ୍ମ ହେଲି। ଏଇଟା ମୋର ସୌଭାଗ୍ୟ। ବୋଉ, 10 ବର୍ଷ ପରେ ଆଉ ଟିକେ ଜଲ୍ଦି କରିବି ନା, ମୁଁ ଏତେ ମାନେ ମୁଁ 10 ବର୍ଷ
ନା।
7 ବର୍ଷ, 7 ବର୍ଷ ନୁହଁ, ଆଉ 3 ହେଇଥିଲେ 10 ବର୍ଷ ହବ। ତ ବର୍ତ୍ତମାନ ଆପଣ ଭାବୁଥିବେ ଆମ ସେଲିବ୍ରେସନ୍ କ'ଣ ପାଇଁ ସେଲିବ୍ରେସନ୍ ପୁରା ଅପେକ୍ଷା କରାଯାଇଛି ଗୋଟେ ମାନେ ଯେଉଁ କୁହନ୍ତିନି, ସେଇ ସେଲିବ୍ରେସନ୍ କ'ଣ ପାଇଁ କହିବାକୁ ହେଲେ ମୋତେ ଟିକେ ଦୀର୍ଘ ନିଶ୍ୱାସ ନେଇ କହିବାକୁ ପଡ଼ିବ, କାହିଁକି ନା ତା ଦେହରେ ଆମ ସମସ୍ତଙ୍କର ଯେଉଁ କହନ୍ତି ଭାବ ଆଉ ମୋହ ମାୟା ସବୁ ତା ଦେହରେ ଖୁନ୍ଦି ହେଇକି ଅଛି, ବିଚିତ୍ର ଜିନିଷ ଖୁନ୍ଦି ହେଇକି ଅଛି। ତା ପାଇଁ ମୁଁ ଅଛି, ତା ପାଇଁ ଇଏ ଅଛି।
ଆମେ ସରପ୍ରାଇଜ ଦେବାକୁ ଭାବିଥିଲୁ, ମା ତାଙ୍କର ପାଣି ପିଇବା ପାଇଁ ଫ୍ରିଜ ଖୋଲୁ ଖୋଲୁ
ସିନ୍ଦୁର। ତ ବର୍ତ୍ତମାନ ଦେଖିବା ଆମର ମେନ୍ କଳାକାର ସିଏ ଏବେ କ'ଣ କରୁଛନ୍ତି।
ସେ ଫୋନ୍ରେ ଗପୁଥିବେ, ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ। ମୁଁ ଦେଖୁଛି ଆମର ସିଂହଦ୍ୱାର। ଦେଖନ୍ତୁ, ଏଇଟା ପହଡ଼ ପଡ଼ିଛି। ଏଇଟା ସବୁବେଳେ ଏମିତି ପହଡ଼ ପଡ଼େ। ଏଇଠି ଆଜ୍ଞା ଆମେ ମୁଣ୍ଡିଆ ମାରୁ ଠାକୁରଙ୍କୁ। ମୁଣ୍ଡିଆ ମାରି କବାଟ ଏମିତି ବାଡ଼ାଉ। ତାପରେ ଖୋଲିଲେ ଦେଖିବେ ବାବା ଆମର ହାଫ୍ ପ୍ୟାଣ୍ଟ ପିନ୍ଧି ବସିଥିବେ। ହେଇ ଆଜ୍ଞା, ପଞ୍ଚାୟତ ଚାଲିଛି ଆମର। ସବୁବେଳେ ବେଡ଼ସିଟ୍ ରେଡ଼ି, ତକିଆ ରେଡ଼ି, ଏସି ବି ରେଡ଼ି। କେବଳ ଆମର ଏଇ ଘରେ ଖାଲି ଏସି, କାହିଁକିନା ଏଇ ଘରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ରହୁଛନ୍ତି। ସେଇଥିପାଇଁ ଘରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ପ୍ରଭୁ ହଁ।
ଭାଙ୍ଗିଦେବି ସେ ପାଇଖାନାକୁ ଆଉ।
ହେଇଛି ଗଲେ ଭାଙ୍ଗିଦେଇ ପାଇଖାନା। ଏ ପାଇଖାନା ଭଙ୍ଗା ଭଙ୍ଗି ହେବ। ଟିକେ ଆମେ ଅଫ୍ କରି କଥା ହେବା, ନହେଲେ ସୋଦା ଖାଇବା ଟିକେ। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ପିନ୍ଧୁନା ବାବା, ପିନ୍ଧୁନା ଗଞ୍ଜି।
କିଏ କଣ କଟାକଟି?
କେକ୍ କଟାକଟି ଅଛି ଆଜି। ଆଜି ଗୋଟେ ଆମର ଖୁସିର ଦିନ।
କଣ ଖୁସି?
ଆଜି ତମେ ପିନ୍ଧ, ଗଞ୍ଜି ପିନ୍ଧୁନ, ଗଞ୍ଜି ପିନ୍ଧ, ଖୁସି ତମେ କହିବି।
କଣ କି?
ଆଜି ମୁଁ ବୋନସ୍ ପାଇଛି। କ'ଣ କ'ଣ ପାଇଁ ପାଇଲି କହିବି। ତମେ ପିନ୍ଧୁନ, ଗଞ୍ଜି ପିନ୍ଧ। ବାପା ଅଧା ଦେଖ, ଅଧା ଉଠୁଛନ୍ତି। ଏଇ ପୁରା ଉଠିଲେ, ପୁରା ଉଠିଲେ। ବାପାଙ୍କର ମୋର ଏ ଖାନଦାନୀ ପେଟ ଇଏ। ଆଙ୍କ ତଳ ଭାଇଙ୍କର ବି ପେଟ, ତା ତଳ ଭାଇ ପେଟ, ତା ତଳଟା ପେଟ ନାହିଁ। ବାପାଙ୍କର ଏଇ ଖଣ୍ଡିଏ ଗଞ୍ଜି ଆମର, ଆଉ ଗଞ୍ଜି ନାହିଁ। ବାପାଙ୍କ ଗଟରେ ଏଇଟା ହେଉଛି ତାଙ୍କର ସିନ୍ଦୁକ। ମାନେ ଯେମିତି ଜଗନ୍ନାଥଙ୍କର ସାତଟା କବାଟ ଅଛି, ଦୁଇଟା ଖୋଲା ହେଇଛି। ବାପାଙ୍କର ସବୁ ଖୋଲା ଗଲେ ଏଇଟା ଖୋଲା ହେଇନି। ଏଇଟା ଯୋଉଦିନ ଖୋଲା ହବ, ହାତରୁ ଅସଂଖ୍ୟ ବାହାରିବ। ତଥାପି ମୁଁ ଝଲକ ଦେଖିବେ। ଦେଖନ୍ତୁ, ଏଇ କ'ଣ ଏ ପ୍ୟାଣ୍ଟ ସାର୍ଟ କେତେ ଦେଖନ୍ତୁ। ଇଏ ମଣିମୁଣ୍ଡିଆ ହାଫ୍ ପ୍ୟାଣ୍ଟକୁ ଗଞ୍ଜି ପିନ୍ଧିକି ଆମର ଭିଡ଼ିଓ ବାପାରେ ଠିଆ ହେଉଛି। ଖାଲି କହୁଛୁ ରୋଜଗାର ନାହିଁ। ଇଏ ଗୋଟେ ସୁନା ନାକି ବୋଉ କିଛି ଜାଣିନି। ଚାଲ।
ସଫା କରୁ କରୁ ତ ଦିନ ଯାଉଛି।
ହାଫ୍ ପ୍ୟାଣ୍ଟ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିବ। ହଉ, ଆମେ ବାପା ପୁଅ ଆମେ ସବୁ ହାଫ୍ ପ୍ୟାଣ୍ଟ, କାହିଁକିନା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି, ବାପା କହିଲେ ପୁଅ ହାଫ୍ ପ୍ୟାଣ୍ଟ ପିନ୍ଧିବନି, ମୁଁ ପିନ୍ଧି। ହଉ, ତ ଏଇ ଆମର ଜଳିଗଲା ଲାଇଟ୍। ଲାଇଟ୍ଟାକୁ ଆମେ ସିଧା କରିଦେବା। ଧର।
କାଟିଦିଅ।
ଏଇଠି ଏଇଠି ଧର। ଏଇ କ'ଣ ଖାଲି ବାଳ ଚାଳ ହଉଛନ୍ତି ଦି ଜଣ। ବାପା ଏମିତି ଧର, ବାପାଙ୍କୁ ଧରେ। ବାପା ଏ ଧର, ଏମିତି ଧରିଥାଅ, ଏମିତି ଉପରକୁ ଧର, ଯେମିତି ସମସ୍ତଙ୍କ ମୁହଁ ଆସିବ। ତ ମୁଁ ରେଡ଼ି କରୁଛି। ତ କେତେ ସବୁ କରିବାକୁ ପଡ଼ୁଛି। ଏଇଠି ଏଇଠି। ବାପା ଆମର ଲାଇଟ୍ ଧରିଛନ୍ତି, ଯେଉଁ ଫୋନ୍ ଧରିଛନ୍ତି, ସରି, ଲାଇଟ୍ କହିଦେଇଛି। ମୁଁ ବି ବାବା ଚଢ଼ାଉଛି। ଆମେ ଏଇଠି ଲାଇଟ୍, ବାପା ଟିକେ ଗୋରା ଦେଖାଯିବେ, ଆମେ ଗୋରା ଦେଖାଯିବା। ସବୁ ରେଡ଼ି ଦିଅ। ବହୁତ ବହୁତ ଧନ୍ୟବାଦ ବାପା, ଏତେ ସହଯୋଗ କରୁଛି। ବାପା, ଏଇଠି ଆସ ସାମ୍ନାକୁ। ତ ଆମେ ଆଜି ଏତେ ବଡ଼ ଖୁସିର ଦିନରେ ବାପା ମନ ଦୁଃଖ କରନ୍ତି। ପାଉଡ଼ର ମାରିଛ? ଲାଇଟ୍ଟା ଟିକେ ବୁଲେଇ ଦେବା, ବାସ୍। ଆଉ ଟିକେ ଜୋରେ ଦେଇଦେବା, ଜୋରେ ଏତିକି ଆମର ଲାଇଟ୍ ବା। ତ ଏପଟେ ମ୍ୟାଡ଼ାମ୍ ରେଡ଼ି କରୁଛନ୍ତି ଲାଇଟ୍ ପଛରେ। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ। ତ ଏଇଟାକୁ ଧରିଥାଏ। ଆଉ ଜଣେ ସହକର୍ମୀ ଶାଢ଼ୀ ଦେଖନ୍ତୁ। ସିଏ ଆମର ସବୁ ରେଗୁଲାର। ବାପା ଏଠି ହାଫ୍ ପ୍ୟାଣ୍ଟ, ବୋହୁର ଆମର ସେ ଘରୋଇ ଶାଢ଼ୀ, ମୋର ହାଫ୍ ପ୍ୟାଣ୍ଟ। ଦେଖନ୍ତୁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ସିଏ ବି ସବୁ ଆମ ସେମିତି ଚାଲିଛି ନା କ'ଣ? ଓଦା ହେଇଗଲା ତାକୁ ତା ଭିତରେ ଫ୍ରିଜ୍ ପୁରେଇ ଦେଇଥିଲେ ବୋଧେ। ଏଇଟା ଦେଖନ୍ତୁ, କେଡ଼େ ବଡ଼ ଗଜ ମୂର୍ଖ। ଆକୁ ଆଣିଛନ୍ତି, ତାକୁ ତା ଭିତରେ ଥିଲା, ଦେଖିନାହାନ୍ତି, ପୁରେଇ ଦେଇଛନ୍ତି। ହଉ, ଦେଖିଦେବା ଚଳୁଛି ନା। ବୋଉ ରେଡ଼ି? ଏ ବାପା 36 ଦେଖି ପଚାରୁଛନ୍ତି କ'ଣ ହେଇଥିଲା ବା 36ରେ?
ବାହାଘର 30 ମାନେ ଯେ ଜୁନ୍ ମାସରେ ହେଇଥିଲା, ଜୁନ୍ 14 କି 15 ନା ହେଇଥିଲା।
ଏ 14 ବାଜେ।
ତ ମୁଁ ଆପଣମାନେ ମୁଁ କହିବା ଆଗରୁ ବାପା ତାଙ୍କ ଅନ୍ଦାଜରେ ଠଉରେଇକି ଜାଣିଗଲେ ମୁଁ 36ରେ କ'ଣ ହେଇଥିଲା। ତୋର ମନ ଥିଲା? ଏଁ, ମନ ଥିଲା ତମର? ଆଜି ଭଳିଆ ଦିନ ତମେ ଏତିକି ବେଳୁ ବଜାତି ଲାଗିବନି ଘର ପାଖରେ। ଏଁ, ଆଜି ଭଳିଆ ଦିନ ତମେ କେମିତି ଭୁଲିଗଲ? ଆଉ ଜଣେ ସେ ଘରେ ଲୁଗା ପିନ୍ଧି ହସୁଥିବ, ହସୁଛି ନା ସେ ହସୁଥିବ। ଏ ଲୁଗା ପିନ୍ଧା ହେଇଛି ତାର ଆଜି। ମାନେ ଫାଇନାଲି ମୁଁ କହିଦେଉଛି, ଆଜି ହେଉଛି ବାପା ବୋଉଙ୍କର 36 ବର୍ଷ ହେଲା ବାହାଘର। ଆଜି ତାଙ୍କର ଆନିଭର୍ସରୀ। ତ ଏଇଟା ଥିଲା ଗୋଟେ ସରପ୍ରାଇଜ୍। ବାପା ଜାଣିଥିଲେ, କିନ୍ତୁ ବାପା ଆଜ୍ଞା ଭାବ ବିହ୍ୱଳରେ ଅନଉଛନ୍ତି କେକ୍, ସେତୁ ଦେଖୁଛନ୍ତି ଗଲା। ମାନେ ବାପାଙ୍କ କହିବା କଥା, ଏତେ ଏଇ ଟାଇମ୍ରେ ଆମ ଟାଇମ୍ ହେଇଗଲାଣି 10ଟା 20। ଏବେ ବର ଝିଅ ଘର ପାଖେ ଲାଗିଯାଇଥିବ। ବଜାତି ଧୁମଧାମରେ ପୁରା ନାଚିକି ଉଡ଼ଉଥିବେ। ଶାଳୀମାନେ ପଣା ଗ୍ଲାସ୍ ଧରି ରେଡ଼ି ହେଇଥିବେ। ଶାଳୀମାନେ ଆମର ଯେଉଁ ମାଉସୀ ଦେଖିଥିଲେ ମାଉସୀ, ଆଉ ଶାଶୁ ହେଲା ଯେଉଁ ଆଈ ଆଇଥିଲା ପାସିଲା ବୁଢ଼ୀ।
ତ ବୋଉ ରେଡ଼ି ହେଇକି ଆଉଛି, ଏବେ ଆସୁଛନ୍ତି। ଏବେ କନ୍ୟା ପକ୍ଷ କ'ଣ ଚାଲି ଚାଲି ପଳେଇ ଯାଉଛନ୍ତି ଯେମିତି। କନ୍ୟା ଯାଇଥିଲା କନ୍ୟାକୁ ଆଣିବା ପାଇଁ, କିନ୍ତୁ କନ୍ୟା ତମେ ଆଗେ ଆଗେ ଦୌଡ଼ିଛନ୍ତି। ଏ ଗଳିକି ଯା କନ୍ୟା ପକ୍ଷ, କିନ୍ତୁ ବର କିନ୍ତୁ ହାଫ୍ ପ୍ୟାଣ୍ଟରେ। ଆମର ବର କନ୍ୟା ଲୁଗା ପିନ୍ଧି। ତ ଫାଇନାଲି ଯେଉଁ ଦିନକୁ ଆମେ ଅପେକ୍ଷା, ସେଦିନ ଆସି ପହଞ୍ଚାଇଛି। ଚାଲ।
ଯୋଉ ସମୟକୁ ନା ଦିନ?
ସମୟ, ସରି, ସମୟ ଦିନ ଆମର ସବୁ ଗଳିଗଲି। ହଉ ଆସ, ଏଇଠି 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 ଆସ। କନ୍ୟା ପକ୍ଷ। ଲାଇଟ୍। ତ ସାଙ୍ଗମାନେ, ଆଜି ହେଉଛି ମାନେ ବାପା ଜାଣିଗଲେ, ତ ଆଜି ହେଉଛି ଏଇଟା ବାପାଙ୍କର, ବାପା ବୋଉଙ୍କର ଆଜି 36 ବର୍ଷ ପୁରିଗଲା ବାହାଘରକୁ। ତ ଇଏ ଗୋଟେ ଅଭୁଲା ସ୍ମୃତି। ଇଏ ଦିନ ସମସ୍ତେ ମନେ ରଖନ୍ତି, କାହିଁକିନା ସେଇଦିନ ସେ ବାହା ହେଇଥାନ୍ତି। ତ ଆରମ୍ଭ କରିବା। ଫ୍ୟାନ୍ଟା ବନ୍ଦ କରିଦେବି, ତମେ ଲଗାଅ, ତାପରେ ଇଏ କରିବ। ଚାଲ ଲଗେଇ ତ ଦେଖିବା ଜଳୁଛନ୍ତି କି ନା। ଇଏ ବହୁତ ଭଲ ବୋଉଟା ନା, ଫ୍ରିଜ୍ ଭିତରେ ପୁରେଇବା ତାକୁ। ଜଳିବ। ଧର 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 ଧର, ଦି ଧର, ଦି ଜଣ ଧର, ଦି ଜଣ ଧର। ଏ ତାଳି ମାର, ତାଳି ମାର, ତାଳି ମାର। Happy anniversary, happy anniversary. 36 ବର୍ଷ ଆଜି ହେଇଗଲା, 36। ଏତେ ବଡ଼ ଖୁସିର ଦିନରେ ଟିକେ ଏଇଟା ବାହାର କରିଦେଇ କାଟ କାଟ।
ବାହାର କରିଦିଅ।
କଟା ହେଇଯିବ।
କଟା ହେଇ କାଟି ପୁଣି ଟିକେ ଉଠେଇବ ନା ଆଉ। ସେତେବେଳେ ସିନା ବହୁତ ଝିଅକୁ ଦେଖୁନଥିଲେ, ଆଉ କନ୍ୟା, ଆମ କନ୍ୟା ଏଇଠି, ସିଏ ବର ପକ୍ଷ ହେଇଗଲାଣି। ଏଇ, ଆଗେ ଆଗେ ବାପା, ବାহ, ତାଳି ତାଳି ତାଳି, ସୁନ୍ଦର ତାଳି ଗୋଟେ। ଏବେ ବାପା ତାଙ୍କ ଚାମଚ ସହ କହିଦେବେ, ତାଙ୍କର ଅଭ୍ୟାସ ଏଇଆ, ଚାମଚ ସହ ଖାଇଦେ।
ଇଏ, ତମେ ଖାଅ।
ତ ଯାହା ହଉ, ଫାଇନାଲ ଆମର ଏଇଟା ସବୁ ଆଜିର ଖୁସିର ଦିନ ଏଇଆ ଥିଲା, ସରପ୍ରାଇଜ ଏଇଆ ଥିଲା। ବାପା ଜାଣିନଥିଲେ, ବୋଉ କିନ୍ତୁ ଟିକେ ହାଲକା ଝାଲକା, ସେ ଟିକେ ଜାଣିପାରେ ଭବିଷ୍ୟତ କଥା। ବାପା, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଜାଣିଥିଲ? ମନ ଥିଲା, ମନ ଥିଲା।
36।
36 ଦେଖିକି ଜାଣିଲେ। ଗୋଟେ ଫଟୋ ଉଠେଇବା।
36 ଦେଖିକି ଜାଣିବ ନା, ତମେ ଯୋଉ କୋଉ ଇୟର ପଚାରିଥିଲ ସେଇଥିପାଇଁ।
ନା, କୋଉ ଇୟର ମୁଁ ଏମିତି ପଚାରିଥିଲି? ମୁଁ କଣ ପଚାରିଲି?
ବାହାଘର କେତେ ବର୍ଷ ପରେ ମୁଁ ଜନ୍ମ ହେଲି?
ତ ଗୋଟେ ଫଟୋ ନେଇଯିବା ଆଉ ସାଙ୍ଗମାନେ ଗୋଟେ ଫଟୋ ନେଇଯିବା, ତାପରେ କଥା ହବ। ମାନେ ବାପା ପଶିଗଲେଣି ପୁଣି ଆମର ଅଣସର ଘରକୁ। ବାପାଙ୍କ ତ ସେ ଗୋଟେ ଘର, ଗରମ ଏତେ ହେଉଛି ମାନେ ହିସାବ ବାହାରେ ଗରମ। ତ ଦେଖନ୍ତୁ ବୋଉର ଏଇଖଣା ବୋଉ ଏଠି ବସି, ଲାଇଟ୍ଟା ବୋଉ କୁଆଡ଼େ ବୁଲିବାକୁ ଚାହିଁବି। ବୋଉ ଏଠି ବସିଛି, କାହିଁକିନା ବୋଉର ଏବେ ଦ୍ୱିତୀୟ ବରଣୀ। ପ୍ରଥମ ବରଣୀ ବାପା ଘରକୁ ପଳେଇଛନ୍ତି, ବୋଉ ଦ୍ୱିତୀୟ ବରଣୀ ଚାଲିଛି ବୋଉର। ତ ଆମେ ଭାବିଲୁ ଆଉ ଟିକେ ଇଣ୍ଟରେଷ୍ଟିଂ କ'ଣ କରିବୁ। ତ ଇଣ୍ଟରେଷ୍ଟିଂ ହେଲା ବୋଉ ଏଇନା କ୍ୟାମେରା ଧରିବ, ବାକି କାର୍ଯ୍ୟକ୍ରମ ଆମେ ଦୁଇ ଜଣ କରିବୁ। ଆମର ଟିକେ ଲୋଭ ହେଲାଣି, ଦେଖିବେ କ'ଣ କରୁଛୁ ଆମେ। ତ ସାଙ୍ଗମାନେ, ଏଇ ଜିନିଷକୁ ଇଗ୍ନୋର କରିବେ, ହାଫ୍ ପ୍ୟାଣ୍ଟ ବାପ ପୁଅ ସମାନ। ତ ଇଏ ହେଲେ ମୋର ଏକ ଭଳି ବିଶିକେଶନ ଯେଉଁ କହନ୍ତି ଆମର ଇଏ ସ୍ତ୍ରୀ। ତ ରୁହ, ଖାଲି ଛାନିଆ ହେଉଛି କେକ୍ ଖାଇବାକୁ, ରୁହ, ଧୈର୍ଯ୍ୟ ଧର, କାହିଁକି ଦଉଛି। ତ ଆଜି ହେଉଛି ଆମର ବାପା ବୋଉଙ୍କର ବାହାଘରୁ ଆମେ ଆସିଛୁ। ଇଏ ପୁଅ ପକ୍ଷ, ଝିଅ ପକ୍ଷ ଥିଲେ, ତାପରେ ପୁଅ ପକ୍ଷ ହେଇଗଲେ, କାହିଁକିନା ସେଠି ଠିଆ ହେଇଗଲା ବାପାଙ୍କ ପାଖରେ। ତ ମୁଁ ହେଇଗଲି ଝିଅ ପକ୍ଷ। ତ ଆମ ଦୁଇ ଜଣଙ୍କର କ'ଣ ହବ ବାହାଘର ମଝିରେ କ'ଣ ହୁଏ? ବନ୍ଧୁ ମିଳନ। ବନ୍ଧୁ ମିଳନ, ଆମର ବନ୍ଧୁ ମିଳନ, ବନ୍ଧୁ ଆମ ଦୁଇ ଜଣଙ୍କ ବନ୍ଧୁ ମିଳନ। ଗୁଆ ଚଢା ହବ, ମାନେ ଏ ଯୋଉ କହୁଛନ୍ତି ଏମିତି କଣ ନା କୋଉ କଥା ତୁ ବାଟ କିଛି ନାହିଁ, ଗୋଟେ ଖୁସି ଆଉ ବନ୍ଧୁ ମିଳନ।
ଇଂଲିଶ କହିବି। ବାଟ।
ତାପରେ କ'ଣ କରିବେ? କାନ ପଇଲା କିଛି ହବ ଏମିତି ପଇଲା, ଫୁଲମାଳ ପକେଇ ତମେ ପକେଇଦିଅ, ପକେଇଦା ଫୁଲମାଳ। ତାପରେ କ'ଣ କରିବେ? ଦେଖ, ହଁ, ଯିଏ ଫଟୋ ବାଲା ଯିଏ ଉଠଉଛି, ସିଏ କ'ଣ କହିବେ? ସିଏ କହିବେ କି ହଁ, ଟିକେ ଜୋର ସେ କୁଣ୍ଡା କୁଣ୍ଡି ହେଇଯାଅ। ମାନେ ଦି ଶ୍ୱଶୁର ତ ଆମେ ଏମିତି କୁଣ୍ଡା ସମୁଦି, ଦି ସମୁଦି କୁଣ୍ଡା କୁଣ୍ଡି ହେଇଯିବ।
ସମୁଦି, ସମୁଦି।
ସମୁଦି ଟିକେ ମୁହଁ ମିଠା କରିଦବା। ସମୁଦୁଣୀ, ଇଏ ସମୁଦୁଣୀ, ସମୁଦି ସମୁଦି ମୁହଁ ମିଠା ଟିକେ କରିଦବା। ଆଉ ମୋ ଝିଅ, ମୁଁ ତ ଝିଅ ପ୍ରଥମ ଥିଲା, ମୁଁ ଝିଅ, ମୋ ଝିଅ ଗୋଟେ ଝିଅ, କିଛି ଦେଇପାରିବିନି, ଝିଅକୁ ଦେଲି, ଝିଅକୁ ଝିଅ ଭଳିଆ ନବୁ।
ଗଲେଣି ଆଉ।
ମୁଁ କିଛି ଦେଇନି, ଖାଲି ଝିଅ ଦେଇଛି ଗୋଟେ ବୋଲି ଝିଅ। ଝିଅଟା ହସୁଛି, ମୋ ଝିଅ ବି ତା ହସୁଛି। ଝିଅ ଲାଗିଲା ତମକୁ, ତମେ ସେଠୁ କ'ଣ କହିବ?
ତମେ ବି ଟିକେ ଖାଇବ।
ମୋର କିଛି ଦରକାର ନାହିଁ ଝିଅ ପାଇଁ। କ'ଣ ଝିଅ କ'ଣ କ'ଣ ଦିଅ? ଝିଅ ନେଇକି ବୋଉ ପାଇଲି ନା କ'ଣ?
ବୋହୂ ନୁହଁ, ଝିଅ ପାଇଁ।
ହଁ, ଝିଅ, ହଁ, ସେୟା କହିଦବ ଭାଇ। ତମେ କଣ ବାପା ଭଳିଆ ଚାମଚ ଦେଲାନି, ହାତରେ ଦିଅ।
ନା, ଏଇଥିରେ ଖାଇ।
ତମେ କଣ କହିକି ଦବ ନା?
ହଁ, ମୁଁ ବୋହୂ ନୁହଁ, ଝିଅ ନଉଛି। ଝିଅ ଭଳି ରଖିବି। ଖାଇଦିଅ କାନ ବାବା।
ତ ଆମର ଏଇଭଳିଆ ବାହାଘର ଏଠି ସମ୍ପୂର୍ଣ୍ଣ, କିନ୍ତୁ ଯିଏ ଝିଅ ସେ କ୍ୟାମେରା ଧରିଛି। ଝିଅ ଆମର।
ରିସେପସନ ଭୋଜି ଖାଇବାକୁ ଆସିବେ।
ରିସେପସନ ଭୋଜି ଖାଇ ନିଶ୍ଚୟ ଆସିବେ। ଗୋଟେ ବାର ଦେଖି ଆମେ କରିବୁ, ଘାଣ୍ଟ ଟିକେ ହବ, ମୁଢ଼ି ଘାଣ୍ଟ। ଆଉ ଆମ ଗାଁର ଫେମସ୍ ମାଛ ଘାଣ୍ଟ, ହଉ ମାଛ ଘାଣ୍ଟ ଫେମସ୍। ତ ସାଙ୍ଗମାନଙ୍କୁ ଆଉ ନିମନ୍ତ୍ରଣ, ଆଜି ନିମନ୍ତ୍ରଣ କରିଥିଲେ, କିନ୍ତୁ ଆଜି କେକ୍ ଟିକେ ଦେଇଦିଅ, ଭଲ ଭଲ।
ସାଙ୍ଗମାନଙ୍କୁ କେକ୍ ଦେବେ। ବଢିଆ ଉପରୁ ଫୁଲ ଫୁଲ।
ଫୁଲ କେକ୍ ସାଙ୍ଗମାନଙ୍କ ତରଫରୁ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ, ସରି, ଫାଷ୍ଟ ମୁଁ କନଫ୍ୟୁଜ୍, କାହିଁକିନା ବୋଉ ବାହାଘର ଆଉ ବୋଉ କହିଲେଣି, ଆଉ ବାହାଘର ତ ମୁଁ ଦେଖିନି, ଆଜି ଦେଖିଲୁ। କାହିଁକିନା ଏଇ ଗୋଟେ ସ୍ମୃତି ଥାଏ, ଏଇ ଗୋଟେ ହସ ଖୁସି ଭିତରେ ଆମେ ଚାଲିଛୁ ସବୁ। ଏଇ ଗୋଟେ ଛୋଟ ଛୋଟ ଖୁସି ଭିତରେ ବଡ଼ ବଡ଼ ଖୁସି ଆମେ ଉଣ୍ଡାଳୁଛୁ, ଉଣ୍ଡାଳିକି ରହିବା ଦରକାର। କାହିଁକିନା ଆଜି ଅଛି ଆମେ, କାଲିକି ନାହିଁ। ଆମେ ଦେଖୁଥିବେ ଦୁନିଆରେ ପରିସ୍ଥିତି ଯାହା ହେଲାଣି। ସମସ୍ତେ ସଚେତନ ରହିବେ, ସୁରକ୍ଷିତ ରହିବେ ଆଉ ରାଗ ରୁଷା ହିଂସା ଛାଡ଼ିକି ସବୁ ଟିକେ ଖୁସି। ଏଇ ରାଗ ରୁଷା ହିଂସା କରେ ମନରେ ଭାବୁଥିବେ, ନିଜେ ତ ଅଳେ ରାଗୁଛି ଆଉ କୋଉଠି ଦେବୁ ମଧୁ। ଏଇ ସମୁଦ୍ରୁଣୀ, ତମେ କାହିଁ ଏମିତି ହଉଛ? ସମୁଦ୍ର ଲାଜକୁଳି ସମୁଦ୍ରଟା ମୋର। ବହୁତ ତାର ହସୁଛି, ସ୍ତ୍ରୀ କି ସମୁଦ୍ରଣୀ କରିବାକୁ ପଡ଼ିବ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ହସି କଣ୍ଟ୍ରୋଲ କରିପାରୁନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କର, ସେୟାର କରିବେ। ପୁଣି ଦେଖା ନେକ୍ସଟ ବ୍ଲଗରେ। ଏଇ ନା ସମୁଦ୍ରୁଣୀ, ଇଆଡ଼େ ଆସ ସମୁଦ୍ରୁଣୀ, ଟିକେ ମୁହଁ ଦେଖେଇ ଦିଅ କ୍ୟାମେରା, ଟିକେ ମୁହଁ ଦେଖ ସମୁଦ୍ରୁଣୀ, ନିଅ ଖାଇଦିଅ। ଟାଟା ଟାଟା ଟାଟା।